ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ଆମେ ଏଇଟା କ'ଣ ବନେଇବା। ଏଇଟା ମୁଁ ବୁଟ ଡାଲି ଧୋଇକି ବତୁରେଇ ଦେଇଥିଲି ରାତିରେ। ବୁଟ ଡାଲି କୁକରରେ ଅଛି, ଟିକେ ଗରମ କରିଦେଇଛି। ଆଉ ଏଇଟା ବାଇଗଣ କାଟିକି ରଖିଛି, ଇଏ ଆଳୁ, ଝୁଡ଼ୁଙ୍ଗ, ଏଇଟା ପୋଟଳ ଆଉ ଏଇଟା କଖାରୁ। କଖାରୁ କ୍ୱାଣ୍ଟିଟି ଟିକେ ବେଶୀ ଦେଇଛି, କାରଣ ଭଲ ଲାଗିବ। ଏଇଟା ଆଜି ସବୁ ମିଶେଇକି ଆମେ ଘାଣ୍ଟ ତରକାରୀ ବନେଇବା। ବର୍ତ୍ତମାନ ଦେଖନ୍ତୁ ମୁଁ କେମିତି ବନଉଛି। ବର୍ତ୍ତମାନ ଦେଖନ୍ତୁ, ଡାଲି ଟିକେ ବସେଇ ଦେଇଛି, ଡାଲି ଫୁଟୁଛି। ଆଉ ଆମେ ଏଥିରେ ସବୁ ପରିବା ପକେଇଦେବା। ଆଉ ଆକୁ ସିଟି ବାଜିବନି, ଆକୁ ବନ୍ଦ କରିକି ପୁଣି ଆର ପ୍ରେସର୍ କାଢ଼ିଦେବା। ବର୍ତ୍ତମାନ ଡାଲିରେ ପରିବା ପକାଇଦେଲି, ଲୁଣ ହଳଦୀ ଦେଇଦେଲି ଆଉ ଯୋଡ଼େ ଟମାଟୋ କାଟିକି ଦେଇଦେଇଛି। ଆକୁ ବର୍ତ୍ତମାନ ପ୍ରେସର୍ ଲଗେଇଦେବା। ଆଉ ହୁଇସିଲ୍ ବାଜି ନଥିବ, ଆକୁ ବନ୍ଦ କରିକି ପ୍ରେସର୍ ଖୋଲିଦେବା। ବର୍ତ୍ତମାନ ଦେଖନ୍ତୁ, ଇଏ ପୁରା ଟିକେ ହୁଇସିଲ୍ ବାଜିନି, ଟିକେ ଗରମ ସୁ ସୁ ହେଇଗଲା। ତାପରେ ମୁଁ ତାକୁ ବନ୍ଦ କରିକି ଖୋଲିଦେଲି ପ୍ରେସର୍। ଆଉ ପୁରା ଗୋଟା ଗୋଟା ଅଛି। ଆଉ ଏଥିରେ ବଘାରିବା ଲାଗି ମୁଁ 3ଟା ପିଆଜ ନେଇଛି, ଆଉ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଛୋଟ ଛୋଟ କରିକି ନେଇଛି, ଡାଲଚିନି ଆଉ ଇଲାଚି ମଞ୍ଜି ଛଡ଼େଇକି ନେଇଛି, ଆଉ ଗୋଟେ ତେଜପତ୍ର ବଘାରିବି। ବର୍ତ୍ତମାନ ଦେଖନ୍ତୁ, ଆକୁ ପହିଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ପିଆଜ କାଟିକି ବଘାରିବି। ବର୍ତ୍ତମାନ ତେଲ କରେଇ ଧୋଇକି ପକେଇଥିଲି, ସୋରିଷ ତେଲରେ କରିବେ ଟେଷ୍ଟ ଲାଗିବ। ତେଲ ଗରମ ହେଇଗଲାଣି ଆଉ ଏଥିରେ ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଫୁଟିଗଲା। ଆଉ ଯେଉଁ ତେଜପତ୍ର ଗୋଟେ ରଖିଥିଲି ତାକୁ ବଘାରିଦେବା ଆଉ ସବୁ ପିଆଜ ପକାଇଦେବା। ପିଆଜ ଭାଜି ହେଇଗଲେ ମସଲା ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି, ମସଲା ଦେଇଦେବା। ଦେଖନ୍ତୁ, ପିଆଜ ପୁରା ଭାଜି ହେଇଗଲା। ଏଥିରେ ମସଲା ଯେଉଁ ବାଟିଥିଲି ତାକୁ ଦେଇଦେବା। ମସଲା ଦେଇଦେବା। ମସଲା ଦେଇକି ଏଥିରେ ଟିକେ ହଳଦୀ ପକାଇଦେବା। ମସଲାରେ ଅଳ୍ପ ତ ହଳଦୀ ଆମେ ପକାଇଥିଲେ, ଏଥିରେ ପକାଇଦେବା। ଆଉ କାଶ୍ମୀରୀ ମିର୍ଚି ପାଉଡ଼ର ଅଧା ଚାମଚ, ଧନିଆ ପାଉଡ଼ର ଅଧା ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ, ଆଉ ଟିକେ ଲୁଣ ତ ମୁଁ ଦେଇଥିଲି, ଆଉ ଟିକେ ଲୁଣ ଦେଇଦେବା। ଆକୁ ଦେଇକି ଆମେ ମସଲା ଭଲ କି ଆକୁ କଷିଦେବା। ଏବେ ଦେଖନ୍ତୁ, ମସଲା ପୁରା ଭଲ କି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏ ଯେଉଁ ସିଝା ହେଇଥିଲା ତାକୁ ଆମେ ପକାଇଦେବା। ପକାଇକି ଆକୁ ଆମେ କିଛି ସମୟ 10-15 ମିନିଟ୍ ବସେଇବା। କରେଇରେ ବଘାରିକିରି ମୁଁ କୁକରକୁ ଅଜାଡ଼ି ଦେଲି ଆଉ କୁକରରେ ଆମେ ହେଲେ ଗୋଟେ ସିଟି ଲଗେଇଦେବା। ଦେଖନ୍ତୁ, ଆଉ ଆମର ତରକାରୀ ପୁରା ରେଡ଼ି ହେଇଗଲା। ଏଥିରେ ଆମେ ଟିକେ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ଦେଇଦେଲେ ତରକାରୀଟା ବହୁତ ଟେଷ୍ଟି ଲାଗିବ। ଆଉ ଧନିଆ ପତ୍ର ଟିକେ ଦେଇଦେବା। ଆଉ ଘିଅ ଗୋଟେ ଚାମଚ ଦେଇଦେବା। ଏବେ ସବୁ ଭଲକି ଗୋଳେଇ ଦେବା। ଆଉ ଟିକେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଦେଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ସବୁକୁ ମିଶାଇଦେବା। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ଖାଇବେ, ଘରେ ସମସ୍ତଙ୍କୁ ଖୁଆଇବେ ଆଉ ମୋତେ ଜଣେଇବେ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।